ଜନସେବାରେ ନିଜକୁ ନିୟୋଜିତ କରିଥିବା ପ୍ରାକୃତିକ ଚିକିତ୍ସକ ଦତ୍ତହରୀ ଦାସ। ଡାକ୍ତରଙ୍କୁ ଦ୍ୱିତୀୟ ଭଗବାନ ବୋଲି କୁହାଯାଏ। କିନ୍ତୁ ଆଜିକା ଅର୍ଥ ସର୍ବସ୍ୱ ସମାଜରେ ଅନେକ କ୍ଷେତ୍ରରେ ଆର୍ଥିକ ଅନଗ୍ରସର ରୋଗୀଟିଏ ସବୁ ବିକି ଭାଙ୍ଗି କେଉଁଠି ଚିକିତ୍ସା ହେବା ପରେ ସଫଳ ହେଉଛି ତ ଆଉ କେଉଁଠି ପ୍ରାଣ ହରାଉଛି। ଏସବୁ ଭିତରେ ଆମେ କହୁଛୁ ପ୍ରାକୃତିକ ଚିକିତ୍ସକ ଦତ୍ତହରୀ ଦାସଙ୍କ କଥା। କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ବ୍ରହ୍ମପୁରଠାରେ ନିଜର ଏକ କ୍ଲିନିକ୍ ଖୋଲି ପ୍ରାକୃତିକ ଚିକିତ୍ସା ମାଧ୍ୟମରେ ଅନେକ ଅସାଧ୍ୟ ରୋଗକୁ ଆରୋଗ୍ୟ କରିଛନ୍ତି ଏହି ଯୁବ ଚିକିତ୍ସକ ଦତ୍ତହରୀ ଦାସ। ମେଡିକାଲରୁ ଫେରି ଆଶା ହରାଇ ବସିଥିବା ରୋଗୀଟିଏ ପାଇଁ ଦେବଦୂତ ସାଜିଛନ୍ତି ଏହି ପ୍ରାକୃତିକ ବୈଦ୍ୟ।
ମୁଁ ଏଠିକି ଦତ୍ତହରୀ ସାରଙ୍କର ଖବର ପାଇଲି ଯେ କେନ୍ଦ୍ରାପଡ଼ାରେ ଗର୍ଦ୍ଦପୁର ବ୍ଲକର ବ୍ରହ୍ମପୁର ଗାଁରେ ଜଣେ ଦତ୍ତହରୀ ସାର୍ ବୋଲି ଟ୍ରିଟମେଣ୍ଟ କରୁଛନ୍ତି ଆୟୁର୍ବେଦିକ ଏବଂ ପ୍ରାକୃତିକ ଚିକିତ୍ସା। ତାଙ୍କରି ଇଏ ପାଇକି ମୁଁ ଏଠିକି ଯୋଗାଯୋଗ କରିକି ଏଠିକି ଆସିଲି। ଏଠିକି ଆସିଲା ପରେ ସାରଙ୍କର ଚେଷ୍ଟାରେ ମୁଁ ଏତେ ବାଟ ଆସିଲିଣି ଭଲ ଅବସ୍ଥାକୁ।
କେତେ ବର୍ଷ ହେଲା ଅନ୍ୟ ସବୁ ମେଡ଼ିକାଲକୁ ଦୌଡ଼ୁଥିଲେ?
ମେଡ଼ିକାଲକୁ ମୁଁ ମେଡ଼ିକାଲରୁ ଇଏ କଲା ପରେ ସେଠି 4 ମାସ ରହିଲି ଫିଜିଓଥେରାପିରେ। ଫିଜିଓଥେରାପି ସେ 4 ମାସ ରହିଲା ପରେ ଆଉ ମୁଁ ସେଠିକି ଆଉ ଯାଇନାହିଁ, ଯାହା ସାରଙ୍କ ପାଖରେ ଆସିକି।
କେତେ ମସିହାରେ ସମସ୍ୟା ହେଇଥିଲା?
ଏଇଟା ସମସ୍ୟାଟା ଆମର ହେଇଥିଲା 2023 ମସିହା ନଭେମ୍ବର 11 ତାରିଖ ଦିନ।
ଏବେ କେମିତି ଲାଗୁଛି?
ଏବେ ତ ବହୁତ ଭଲ କହିବାକୁ ପଡ଼ିବ, ବହୁତ ଭଲ। ଟୋଟାଲ ଯେତେବେଳେ ଗୋଟେ ଡେଡ଼୍ ବଡ଼ି ଅବସ୍ଥାରେ ମୁଁ ଥିଲି, ବର୍ତ୍ତମାନ ଟିକେ ୱାର୍କର ଧରି ଚଲାବୁଲା କରୁଛି। ତେଣୁ ସାରଙ୍କର ଚେଷ୍ଟା, ବହୁତ ଚେଷ୍ଟା କରି ସାର୍ ମୋତେ ଏତେ ବାଟ ଆଣିଛନ୍ତି।
କେମିତି କ'ଣ ଚିକିତ୍ସା କରାହେଲା? କ'ଣ ଚିକିତ୍ସା ସବୁ କରାହେଲା?
ଚିକିତ୍ସା ତାଙ୍କର ପ୍ରାକୃତିକ ଚିକିତ୍ସା ହେଉଛି କ'ଣ କି ମାନେ ଏଇ ଯେଉଁ ପତ୍ର ସେକ, ବିରି ସେକ, ଆଉ ତାଙ୍କର ଗୋଟିଏ ଅଛି କ'ଣ ସେଇଟା କହୁଛନ୍ତି, ବସ୍ତି ଚିକିତ୍ସା।
ଏଥିରେ ଆପଣ
ଆଜ୍ଞା, ଏଇଥିରେ ମୁଁ ବହୁତ ରିଲାକ୍ସ ହେଇଛି।
ତାହେଲେ ଆପଣ ପ୍ରାକୃତିକ ଚିକିତ୍ସାକୁ ଗ୍ରହଣ କରୁଛନ୍ତି?
ଆଜ୍ଞା, ପ୍ରାକୃତିକ ଚିକିତ୍ସାକୁ ଛାଡ଼ିକି ଆୟୁର୍ବେଦିକ ବା ଆପଣଙ୍କର ଏଲୋପାଥିକ ଟ୍ରିଟମେଣ୍ଟରେ କିଛି ଲାଭ ହେଇନାହିଁ ମୋର।
ଆପଣ କ'ଣ କହିବାକୁ ଚାହିଁବେ, ମେସେଜ ଦେବାକୁ ଚାହିଁବେ ସମାଜକୁ?
ସମାଜକୁ ମୁଁ ଏଇଆ ମେସେଜ ଦେବାକୁ ଚାହୁଁଛି, ଯେଉଁମାନଙ୍କର ଏଇ ପ୍ରକାର ଅସୁବିଧା, ପାରାଲିସିସ୍, ସାଇଟିକା, ସର୍ଭାଇକାଲ ସାଇଟିକା, ସେମାନେ ଏଇ ପ୍ରାକୃତିକ ଚିକିତ୍ସା, ଆୟୁର୍ବେଦିକ ଚିକିତ୍ସାକୁ ଆପଣାନ୍ତୁ।
ଆଜିର ବ୍ୟୟବହୁଳ ଦୁନିଆରେ କମ୍ ଖର୍ଚ୍ଚରେ ଗ୍ୟାରେଣ୍ଟି ଚିକିତ୍ସା ଯୋଗାଇ ଦେବା ସହ ରୋଗୀମାନଙ୍କ ଘରେ ପହଞ୍ଚି ଉତ୍ତମ ଚିକିତ୍ସା ଯୋଗାଇ ନିଜକୁ ଜଣେ ଭଲ ମଣିଷ ଭାବେ, ଭଲ ଚିକିତ୍ସକ ଭାବେ ପ୍ରତିପାଦିତ କରିପାରିଛନ୍ତି ଦତ୍ତହରୀ। ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା କିଛି କଥା।
ଦତ୍ତହରୀ ଦାସ, ଆଡ୍ରେସ୍ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ଗର୍ଦ୍ଦପୁର ବ୍ଲକ, ପାଟକୁରା ଥାନା, ବ୍ରହ୍ମପୁର ଗ୍ରାମ।
କ'ଣ ଆକ୍ଚୁଆଲି ଆପଣ ପେସେଣ୍ଟ ଯେଉଁ ଆସୁଛନ୍ତି, ପାରାଲିସିସ୍ ପେସେଣ୍ଟ, ବହୁ ପେସେଣ୍ଟ ଆପଣ ଚିକିତ୍ସା କରୁଛନ୍ତି, ସେ ଚିକିତ୍ସା ପଦ୍ଧତି କେମିତି ଆଉ ସେମାନଙ୍କୁ ଆପଣ ଜାଣୁଛନ୍ତି କେମିତି, କ'ଣ କେତେ ପରିମାଣର ପାରାଲିସିସ୍ ଆଟାକ୍ କରିଛି, ତାଙ୍କୁ ଚିକିତ୍ସା କରିହେବ, ତାର କେମିତି କ'ଣ?
ପ୍ରଥମତଃ ଆମ ପାଖକୁ ମେନଲି ଆମେ CVA case ବେଶୀ ଆସୁଛନ୍ତି, କାର୍ଡ଼ିଓ ଭାସ୍କୁଲାର ଆକ୍ସିଡେଣ୍ଟ, ମାଇଲ୍ଡ ଷ୍ଟ୍ରୋକ୍ ଯୋଗୁଁ ହେଇଥାଏ ହାଇ ବିପିରୁ। ତେଣୁ ସେ କେସ୍ ପ୍ରାୟତଃ ଆମ ପାଖକୁ ବେଶୀ ଆସୁଛନ୍ତି।
କେମିତି କ'ଣ ଚିକିତ୍ସା ହେଉଛି କି ତାଙ୍କ ପାଇଁ ପ୍ରାପ୍ୟ କ'ଣ ରହୁଛି କି ଯେହେତୁ ଆସୁଛନ୍ତି ପେସେଣ୍ଟ?
ପ୍ରଥମତଃ ଆମେ ଯେଉଁ କଥା ଆପଣ କହିଲେ, ସାରା ଓଡ଼ିଶାବାସୀଙ୍କୁ କହିବା ପାଇଁ ଚାହିଁବି ଯେ ପ୍ରଥମତଃ ଆମେ ରୋଗୀର ମନର ଅବସ୍ଥାକୁ ଦେଖିଥାଉ। ପ୍ରଥମ ମୁଁ ଆପଣଙ୍କୁ କହୁଛି ଯେ ପ୍ରଥମ ରୋଗୀର ମନ କ'ଣ ଚାହୁଁଛି। ଯେମିତି ଆୟୁର୍ବେଦ ଶାସ୍ତ୍ରରେ ଅଛି, ଯଦି ମନକୁ ସୁସ୍ଥତା ଆମେ କରିପାରିଲେ ଶରୀର ନିଶ୍ଚିତ ସୁସ୍ଥତା ହେବ। ତେଣୁ ବୋଥ୍ ଆର୍ ଇନକ୍ଲୁଡ଼, ଆଟାଚ୍। ଯଦି ଦୁଇଟା ଯାକ ମନ ଆଉ ଶରୀର ଭିତରେ ଆମେ ତାକୁ ଦୁଇଟାକୁ ଆମେ ଯଦି କମ୍ବାଇନ୍ କରି ତା ମନ ଆଉ ଶରୀରର ଭାବକୁ ଯଦି ଗୋଟିଏ ଭାବ ଆଣିପାରିଲେ, ତାହେଲେ ନିଶ୍ଚିତ ରୂପରେ ରୋଗୀ ସନ୍ତୁଷ୍ଟ ବା ରୋଗୀ ଉପକୃତ ହେଇପାରିବ। ପ୍ରାୟତଃ ଆମ ପାଖକୁ ସାରା ଓଡ଼ିଶାର ରୋଗୀ ଆସୁଛନ୍ତି। ସବୁ ରୋଗକୁ ଆମେ ଦେଖୁଛୁ ପ୍ରାକୃତିକ ଚିକିତ୍ସା, ଯୋଗ ବିଜ୍ଞାନ ଏବଂ ଆୟୁର୍ବେଦ ମାଧ୍ୟମରେ। ଡିଜିଜ୍ ହେଉଛି ଯେ ଅଷ୍ଟିଓ ଆର୍ଥରାଇଟିସ୍, ସାଇଟିକା, ଯାହାକୁ ଆମେ କହୁଛୁ ବାତଜନିତ ସମସ୍ୟା, ଏକଙ୍ଗୀ ବାତ, ଆଉ ଅଷ୍ଟିଓ ଆର୍ଥରାଇଟିସ୍ ଯେଉଁଟା ଆମେ କହୁଛୁ ସନ୍ଧିବାତ, ସର୍ଭାଇକାଲ ସ୍ପଣ୍ଡିଲୋସିସ୍, ସେଇ ମଧ୍ୟ ବାତଜନିତ ସମସ୍ୟା। ଯେଉଁ ପାରାଲିସିସ୍ ବହୁତ ଆସୁଛନ୍ତି, ଯେଉଁଥିରେ କି ଆମେ ଦେଖୁଛୁ ମେନଲି ଆସୁଛନ୍ତି CVA case, cardio vascular accident। ସେଇ କେସ୍ ଗୁଡ଼ା ଆମେ ଦେଖୁଛୁ ଆଉ 100କୁ 100 ମଧ୍ୟ ରୋଗୀମାନେ ଉପକୃତ ହେଉଛନ୍ତି।
ଆପଣଙ୍କ ପାଖକୁ ପେସେଣ୍ଟ ଆସୁଛନ୍ତି ନା ଆପଣ ଯାଉଛନ୍ତି ତାଙ୍କ ପାଖକୁ?
ଆସୁଛନ୍ତି ମଧ୍ୟ, ଇମର୍ଜେନ୍ସି କେସ୍ ମଧ୍ୟ, ଯେଉଁମାନେ ଅଧିକ ଫୋର୍ସ କରୁଛନ୍ତି। ଆମ ପାଖରେ ତ ସମୟ ନାହିଁ, ସେମିତି କିଛି ସମ୍ବଳ ନାହିଁ, ଗାଡ଼ି ଘୋଡ଼ା ନାହିଁ, ବାଇକ୍ ନେଇ ଯେତେ ଦୂର ଯାଇ ହେଉଛି ଆମେ ଯାଉଛୁ।
ତାଙ୍କ ପାଇଁ କ'ଣ କେମିତି ଆପଣ ଫିସ୍ ନେଉଛନ୍ତି? ଯେଉଁ ପେସେଣ୍ଟ ଆସୁଛନ୍ତି, ବହୁ ଗରିବ ପେସେଣ୍ଟ ଅଛନ୍ତି, ଆସୁଛନ୍ତି, ତାଙ୍କ ପାଇଁ କ'ଣ କେମିତି ରହୁଛି?
ମୁଁ ଆପଣଙ୍କୁ କହିଦେବାକୁ ଚାହେଁ, ଯାହା ପାଖରେ ଅଛି, ଯେ ଦେଇପାରିବ ସେ ଦଉ, ଯାହା ପାଖରେ ନାହିଁ ମିନିମମ୍ ଯାହା ଦେବ ଚଳିବ।
ସେଥିରେ ଆମର ଦ୍ୱିମତ ନାହିଁ।